ଓଡିଶାକୁ ମିଳିଲା ପ୍ରଥମେ ବନ୍ଦେ ଭାରତ ଏକ୍ସପ୍ରେସ। ଭିସି ଯୋଗେ ଏହାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହାଉଡ଼ାରୁ ବାହାରି ପୁରୀରେ ପହଞ୍ଚିବା ପରେ ଭିଡିଓ କନଫରେନ୍ସରେ ସବୁଜ ପତାକା ଦେଖାଇ ପ୍ରଧାନମନ୍ତ୍ରୀ ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ପ୍ରଥମ ଥର ପାଇଁ ରାଜ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ ଗାଡ଼ି ଗଡ଼ିଥିବାରୁ ଯାତ୍ରୀମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଛି। ପୂର୍ବରୁ କେରଳ, ପଶ୍ଚିମବଙ୍ଗ, ତେଲେଙ୍ଗାନା, ରାଜସ୍ଥାନ, ବିହାର, ଝାଡ଼ଖଣ୍ଡ ଏବଂ ଅତ୍ୟାଧୁନିକ ଟ୍ରେନ୍ର ଶୁଭାରମ୍ଭ କରିଥିଲେ ମୋଦି। କାର୍ଯ୍ୟକ୍ରମରେ ଭିସି ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହୋଇଥିଲା ବେଳେ ପୁରୀ ରେଳ ଷ୍ଟେସନରେ ରାଜ୍ୟପାଳ ଗଣେଶୀ ଲାଲଙ୍କ ସମେତ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମେତ ବହୁ ଲୋକପ୍ରତିନିଧି ଉପସ୍ଥିତ ରହିଥିଲେ। ଆଜି ସକାଳ 6ଟା 10ରୁ ହାୱଡ଼ା ଷ୍ଟେସନରୁ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଲା ବନ୍ଦେ ଭାରତ ଏକ୍ସପ୍ରେସ। ଏହି ଅତ୍ୟାଧୁନିକ ଟ୍ରେନ୍ ପୁରୀ, ଯାଜପୁର, ଖୋର୍ଦ୍ଧା, ବାଲେଶ୍ୱର ଏବଂ ପଶ୍ଚିମବଙ୍ଗର ପଶ୍ଚିମ ଓ ପୂର୍ବ ମେଦିନାପୁର ଦେଇ ଯାତାୟାତ କରିବ। ଆଜି ସକାଳ 6ଟାରୁ 10ଟା, 6ଟା 10ରୁ ହାୱଡ଼ାରୁ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ ବନ୍ଦେ ଭାରତ ଟ୍ରେନ୍। ଏହାପରେ ମଧ୍ୟାହ୍ନ 12ଟା 25 ମିନିଟ୍ରେ ପୁରୀରେ ପହଞ୍ଚିବା ପରେ 12ଟା 56 ମିନିଟ୍ରେ ଏହାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନ 1:50 ସମୟରେ ପୁରୀ ଷ୍ଟେସନ ଛାଡ଼ି ସନ୍ଧ୍ୟା 8:30ରେ ହାୱଡ଼ାରେ ପହଞ୍ଚିବ ବନ୍ଦେ ଭାରତ ଏକ୍ସପ୍ରେସ। ପୁରୀରୁ ହାୱଡ଼ା ଷ୍ଟେସନ ମଧ୍ୟରେ 7ଟି ଷ୍ଟପେଜ ଏହି ବନ୍ଦେ ଭାରତ ଟ୍ରେନ୍ ରହଣି କରିବ। ପୂର୍ବରୁ ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଯାଜପୁର ରୋଡ, ଭଦ୍ରକ ଷ୍ଟେସନରେ ଟ୍ରେନ୍ ରହିଥିଲା ବେଳେ ପରବର୍ତ୍ତୀ ସମୟରେ ବାଲେଶ୍ୱର ଷ୍ଟେସନକୁ ମଧ୍ୟ ସାମିଲ କରାଯାଇଛି। ଏଥିସହ ଖଡ଼ଗପୁର ଷ୍ଟେସନରେ ମଧ୍ୟ ରହଣି କରିବ।
ନବୀନ ପଟ୍ଟନାୟକ ji,
ଟ୍ରେନ୍ଟି ପ୍ରତ୍ୟେକ ଷ୍ଟେସନରେ 2 minute ଲେଖାଏଁ ରହଣି କରିବା ନେଇ ସୂଚନା ମିଳିଛି।
cabinet Shrimati Ashwini Vaishnaw ji, Dharmendra Pradhan ji, Bisweswar Tudu ji.
କେବଳ ଗୁରୁବାରକୁ ଛାଡ଼ିଦେଲେ ସପ୍ତାହକୁ 6 ଦିନ ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ।
ଓ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଫିସରମାନେ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ନମସ୍କାର। ସମସ୍ତଙ୍କୁ ମୋର ନମସ୍କାର। ଖୁସିର କଥା, ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ।
ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଏହି ଶୁଭ ଅବସରରେ ମୁଁ ସ୍ୱାଗତ ଜଣାଉଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ପ୍ରତି 4.5 କୋଟି ଓଡ଼ିଆଙ୍କ ତରଫରୁ ଆଜି କୃତଜ୍ଞତା ଜଣାଉଛି ଯେ ଆଜି ଓଡ଼ିଶାକୁ ମାନ୍ୟବର ପ୍ରଧାନମନ୍ତ୍ରୀ।
Exclusions, dominance, authority, hierarchy, barriers, bondages, borders, banners, boundaries, इसमें सब खत्म हो जाता है। और इसलिए हम कह सकते हैं कि ट्रेन जो होती है वो कहीं से भी चले, ये वंदे भारत जैसे उड़ीसा से चली है, so every train is meant for, is bound to Prabhu Jagannath. चाहे वो कहीं से भी चलाएं, विश्व में भी कहीं चले, जापान में, उसका गंतव्य स्थान, अल्टीमेट उसका डेस्टिनेशन अगर कहीं है तो वो जगन्नाथ है।
जी सर, आप उड़ीसा में
और मोहब्बत के नगमे गाए जाते हैं, उनके स्वरों को तोड़ा नहीं जा सकता। इसलिए ये ट्रेन जो है ये मोहब्बत का नगमा है। ट्रेन जो है मोहब्बत का नगमा है, संगीत है, गीत है, समझ गए, प्रीत है, मनमीत है। इसको तोड़ा नहीं जा सकता। लोग इसको तोड़ने की कोशिश मत करें, नहीं समझे। इसलिए ट्रेन वास्तव के अंदर it every journey it is leading me to Lord Prabhu Jagannatha from where I have come. जहाँ से मैं आता हूँ वहीं ये ट्रेन ले जाती है। ठीक है,
सर, आप राज्यपाल दायित्व लेने से उड़ीसा वासी के लिए दिल जीता है, फिर आपका कार्यकाल खत्म होने वाले सर।
ये सब आपकी कृपा है, ये सब आपकी कृपा है, ये सब आपका आशीर्वाद है।
आपके
ऐसा जो आप बोल रहे हैं, आपके माध्यम से ही तो मैं जाता हूँ लोगों के पास।
जी सर।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।